ଶୁଣୁଛି ବି ପିଲାମାନେ ଯେଉଁ ଷ୍ଟ୍ରାଇକ୍ ବି କରିଥିଲେ, ସେଇଠି ସମସ୍ତେ ଲେଖିଛନ୍ତି ବି "Justice for 24 October first shift"। କାରଣ ସେଇଠି କେଉଁ ପିଲାଙ୍କ ନର୍ମାଲାଇଜେସନ୍ ହିଁ ହେଇନି, ବଢ଼ିନି ହିଁ ମାର୍କ ଯେଉଁମାନଙ୍କର ବଢ଼ିବାର ଥିଲା। ତ କ'ଣ ଆଉ କରିହେବ? ଏଥିପାଇଁ ଭଏସ୍ ରେଜ୍ କରିବା ପାଇଁ ମୁଁ ଭାବିଲି ଏଇଟା ଗୋଟେ ଭିଡ଼ିଓ ହିଁ କରିବାକୁ ମୋତେ ପଡ଼ିବ। ତ ଯିଏ ବି ଯେଉଁ ସରକାର ଅଛି, ଆମର ଓଡ଼ିଶା ସରକାର, OSSSC କମିଟିର ଯେଉଁ ଲୋକମାନେ ଅଛନ୍ତି, ସେମାନେ କାହିଁକି ଏମିତି କରୁଛ ପିଲାଙ୍କ ସହିତ? ପିଲାଙ୍କୁ କ'ଣ ବୟସ ଗୁଡ଼ାକ ଯେଉଁ ତୁମର ଯେଉଁ ଏଜ୍ ଲିମିଟ୍ ଅଛି ପରୀକ୍ଷା ଦେବାର, ତ ସେଗୁଡ଼ାକ କ'ଣ ଆପଣ ବଢ଼ଉଛନ୍ତି ନା କମିଯାଉଛି? ବୁଢ଼ାମାନେ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ, ସେମାନଙ୍କୁ ସବୁ ଚାକିରି ମିଳୁଛି। ସେମାନେ ସବୁ ଯାଇକି ତାଙ୍କର କୋଟା ଅଛି ନା, ସେମାନେ ପାଉଛନ୍ତି ଚାକିରି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଯେଉଁମାନଙ୍କୁ ୟଙ୍ଗଷ୍ଟରମାନଙ୍କୁ ଦରକାର ଅଛି ଚାକିରି, ସେମାନଙ୍କୁ ହିଁ ଚାକିରି ନାହିଁ। ତ କ'ଣ ଏଠି ଏଇଟା କେଉଁ କେଉଁ ପ୍ରକାରର ଆପଣଙ୍କର ସିଷ୍ଟମ୍ ଚାଲିଛି? ତ ସମସ୍ତେ ଏମିତି ହିଁ ମୋ ପରିକା ଯେଉଁମାନଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଅଛି କି କିଛି ବି ଇନଷ୍ଟାଗ୍ରାମ ଆଜିକାଲି ସମସ୍ତଙ୍କର ଅଛି, ସମସ୍ତେ ଗୋଟେ ଗୋଟେ ଭିଡ଼ିଓ କରନ୍ତୁ, ସମସ୍ତେ ଏଥିପ୍ରତି ସ୍ୱର ଉଠାନ୍ତୁ, ଭଏସ୍ ରେଜ୍ କରନ୍ତୁ। କାରଣ ଏଇଟା ଆମର ହକ୍ ଅଛି। ଆମେ ଏଥିପାଇଁ ପରିଶ୍ରମ କରିକିରି ପରୀକ୍ଷା ଦେଇଥିଲୁ। ପରିଶ୍ରମ କରି ପରୀକ୍ଷା ସେଣ୍ଟର ପୁଣି ପଡ଼ୁଛି 80 80 କିଲୋମିଟର ପାଖ ଦୂରରେ। କେମିତି ଆମେ ଯାଉଛୁ ଆମେ ହିଁ ଜାଣିଛୁ। ଏତେ ଦୂରକୁ ଯିବାଟା ସମ୍ଭବ ସମସ୍ତଙ୍କ ପାଇଁ ନୁହଁ ବି ହେଉନି। କିନ୍ତୁ ଯେଉଁମାନଙ୍କର ତ ସବୁ ପ୍ରକାର ସୁବିଧା ଅଛି, ଫାଇନାନ୍ସିଆଲି ଯେଉଁମାନେ ଷ୍ଟେବଲ୍ ଅଛନ୍ତି, ସେମାନଙ୍କ ପାଇଁ ସବୁକିଛି ଠିକ୍ଠାକ୍ ଅଛି। ଆଉ ଯେଉଁମାନେ